ଆକ୍ରମଣରେ ଥରହର ମଧ୍ୟପ୍ରାଚ୍ୟ। ଜଳ, ସ୍ଥଳ, ଆକାଶ ପଥରେ ଅଶାନ୍ତ ପରିସ୍ଥିତି। ରକ୍ତମୁଖା ଇରାନର ଜବାବୀ ଆକ୍ରମଣ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ଧ୍ୱଂସସ୍ତୂପ ପାଲଟିଗଲାଣି। ସବୁଠୁ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛି ତେହେରାନ। ଘନ ଘନ ମିସାଇଲ, ଡ୍ରୋନ୍ ଓ ବୋମା ବର୍ଷଣରେ ତେହେରାନ ସମେତ ଇରାନର ବଡ଼ ବଡ଼ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ହେଉଛି ଆକାଶ ମାର୍ଗରୁ କ୍ଷୟକ୍ଷତିର ଚିତ୍ର। ବଡ଼ ବଡ଼ କୋଠା ଓ ଜନବସତିକୁ ଲକ୍ଷ୍ୟ କରି ଆକ୍ରମଣ ହୋଇଥିବାରୁ ତେହେରାନରେ ବହୁ ଧନଜୀବନ ନଷ୍ଟ ହୋଇଛି। ଏପଟେ ଇରାନ ବହୁମୂଲ୍ୟ ଦେଉଥିବାରୁ ଜବାବୀ ହମଲା ମଧ୍ୟ କରୁଛି। ପ୍ରାୟ 10ଟି ଦେଶ ଉପରେ ଆକ୍ରମଣ ଜାରି ରଖିଛି ଇରାନ। ଆଉ ଟାର୍ଗେଟରେ ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଏବଂ ଆମେରିକା ସେନାର ଏୟାରବେସ୍। ତେଲ ଅଭିଭ ଉପରେ ଇରାନ କରିଛି ଭୟଙ୍କର ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ମାଡ଼। ଇରାନର ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଲୋକଙ୍କର ଜୀବନ ଯାଇଥିବା ମଧ୍ୟ କୁହାଯାଉଛି। ସେହିଭଳି ଉଚ୍ଚ ଉଚ୍ଚ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପରିସ୍ଥିତିକୁ ନଜରରେ ରଖି ସାଧାରଣ ଲୋକଙ୍କ ପାଇଁ ଆଲର୍ଟ ଜାରି କରିଛି Israel Home Front Command. High ଆଲର୍ଟରେ ଥିବା ସ୍ଥାନଗୁଡ଼ିକରେ ବଙ୍କର ଭିତରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କତାର, ଦୁବାଇ, ଦୋହା, ଜୋର୍ଡାନ, ବାହାରିନ ଉପରେ ଇରାନ ଆକ୍ରମଣ ଜାରି ରଖିଛି। କତାର ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ଆଉ କତାରରେ ଥିବା ଆମେରିକା ଏୟାରବେସ୍ରେ ବଡ଼ କ୍ଷତି ହୋଇଛି। ସେହିଭଳି ବାହାରିନରେ ଥିବା ଆମେରିକା ଏୟାରବେସ୍ରେ ମଧ୍ୟ ଆକ୍ରମଣ ହୋଇଥିବା IRGC ଦାବି କରିଛି।
ସାଂଘାତିକ ବୋମ୍ବାର୍ଡିଂ ଚାଲିଥିଲା। ସକାଳ ଭୋର I think 7ଟା ବେଳୁ ଚାଲିଥିଲା, ରାତି ସାରା ପୁରା ଚାଲିଥିଲା ବମ୍ବାର୍ଡିଂ। ସେଇଠି ବହୁତ ଲୋକମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି। ସେମାନଙ୍କୁ ସେଫ୍ଟି ସେଲ୍ଟର, ଏମର୍ଜେନ୍ସି ସେଲ୍ଟର୍ସରେ ରଖାଯାଇଛି। ବହୁତ ଓଡ଼ିଆ ଲୋକ ବି ବାହରେନରେ ରହନ୍ତି। ସମସ୍ତେ I Hope ସମସ୍ତେ ସେଫ୍ ଅଛନ୍ତି।
ଏପଟେ ସମୁଦ୍ର ମଝିରେ ଅଏଲ ଟ୍ୟାଙ୍କର ଉପରେ ଇରାନ କରିଛି ଆକ୍ରମଣ। ଓମାନର ପତାକା ଥିବା ଅଏଲ ଟ୍ୟାଙ୍କର ଉପରେ ଆଟାକ୍ ହୋଇଛି। ଜାହାଜରେ ଥିଲେ ମୋଟ 20 ଜଣ କର୍ମଚାରୀ, ଆଉ ଯେଉଁଥିରେ 15 ଜଣ ଭାରତୀୟ ଥିବା ମଧ୍ୟ ସୂଚନା ରହିଛି। ଯୁଦ୍ଧ ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଓ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବାବଦରେ ତତ୍ପରତା ଦେଖାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ।
ପାକିସ୍ତାନରେ ବ୍ୟାପୁଛି ଖାମେନେଇଙ୍କ ମୃତ୍ୟୁର ନିଆଁ। କରାଚି ସହ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ କରିଛନ୍ତି ଖାମେନେଇଙ୍କ ସପକ୍ଷବାଦୀ। କରାଚିରେ ଆମେରିକା ଦୂତାବାସ ଉପରେ ଆକ୍ରମଣ କରିଛନ୍ତି ଖାମେନେଇଙ୍କର ସପକ୍ଷବାଦୀ। ଆମେରିକା ଦୂତାବାସରେ ଭଙ୍ଗାରୁଜା କରିଛନ୍ତି, ଦୂତାବାସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ପରିସ୍ଥିତିକୁ ନଜରରେ ରଖି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଜାରି ହୋଇଛି ବିମାନ କଟକଣା। ଦିଲ୍ଲୀରୁ ପ୍ରାୟ 100 ବିମାନ ବାତିଲ କରାଯାଇଛି। ଉଡ଼ାଣ ଭରିବାକୁ ଥିବା 60 ବିମାନ ଏବଂ ଦିଲ୍ଲୀ ପହଞ୍ଚିବାକୁ ଥିବା 40 ବିମାନ ବାତିଲ ହୋଇଛି। ସେହିଭଳି 350ଟି ଘରୋଇ ବିମାନ ବାତିଲ କରାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ବାହାର ଦେଶରେ ଫସି ରହିଛନ୍ତି ଶହ ଶହ ପ୍ରବାସୀ ଭାରତୀୟ। Bureau report, ନ୍ୟୁଜ୍ 18 ଓଡ଼ିଆ।